Hello friends, welcome to blog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ବ୍ଲଗ୍ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ବ୍ଲଗ୍ ତ ବହୁତ ଦିନ ପରେ ହେଉଛି, କିନ୍ତୁ ଆଜି ସଣ୍ଡେଟା, ସମସ୍ତେ ଘରେ ଅଛନ୍ତି। ତ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା। ପ୍ରଥମେ ତ ଦର୍ଶକୁ ଆମର ଉଠେଇବା ଯାଇକି। ଉଠିଲା ପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା, ଦେଖିବା ଦିନ ଯାକ କେମିତି ହେଉଛି। ଦର୍ଶନ ଆଜିକାଲି ଆଉ ମୋ ପାଖରେ ଶୋଉନି। ତୁ କଣ ଦର୍ଶନ, ମାମା ପାଖରେ ଶୋଇ ପଡୁଛୁ? ମୋ ପାଖକୁ ଆଉନୁ ଆଉ। ନାନୁ, ଫ୍ୟାନ୍ ବନ୍ଦ କରିଦେଇଛ, ଗରମ ଲାଗୁନି କି?
ଏବେ ବନ୍ଦ କଲି ଘର।
ନାନୁ, ଏଇ।
ଉଠିଲା।
ଏ ନାନୁ, କି ରେ, ଉଠିବୁନି କି?
ତା ମାମାକୁ ନିଦ ଭାଙ୍ଗୁନି, ତାକୁ ନିଦ ଭାଙ୍ଗୁନି।
ହଇ, ଦି ଜଣ।
ଉଠିଲା ନା, ମୁଁ ଉଠିଲି ପୁରା ପଳେଇ ପୁରା ବେଳାକୁ ମାମା ଏକ ଲାଗୁଛି, ମାମା ଏକ ଲାଗୁଛି, ଉଠେ ବୋଇଲା, ଉଠେଇଲା ନା।
ତାକୁ ଆଗା ଉଠଉଛି ପରା ତାର ମାମି କି।
ସେଟା ବୋଲୁଛି ପରା, ମା କି ପୁଅ।
ବାବୁ ତ ପୁଅ କି ତାର ପୁଅ, ମୋର ପୁଅ କି? ଆଁ, ଯା, ଏ ଯା ଯା, ତଳୁ ଯା। ଦେଖିଲୁ, ପଳେଇଲା। ହେ ଥାଉ, ଆଉ ଯାଉ ନା, ବୁସି ଦର ଆଉ ଆ। ଆଦର୍ଶନ।
Hello friends.
ହୁଁ।
Welcome to
Welcome to our blog. ତାପରେ
Welcome back.
ଆମେ ଆଈ ଘରକୁ ଆସିଛୁ। ମୁଁ କାଲି ଏଇଠି ବସି ଆସେ, ମୁଁ କହୁଛି। ତ ସମସ୍ତେ କେମିତି ଅଛନ୍ତି?
ସମସ୍ତେ କେମିତି ଲାଗୁଛି? ହ୍ୟାଲୋ ଫ୍ରେଣ୍ଡସ୍, ମତେ ଆଜି ହୋଗା ଲାଗୁଛି।
କିଛି ବ୍ଲଗ୍ ହେଇନି, କାରଣ ଆଜି ଦିନ ସାରା କରେଣ୍ଟ ବି ନଥିଲା, ଟାଇମ୍ ପାସ୍ ହେଇଗଲା। ତ 6 ମନ୍ଥର ତ ସମସ୍ତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଥିଲେ କେତେ ମନ୍ଥ ଚାଲିଛି ଆଉ କେଉଁଠି ଅଛ ବୋଲି। ତ ମୁଁ ଅଛି ଏବେ ମା ଘରେ, ଆଉ ତା ସହିତ ମୋର ଏବେ 6 ମନ୍ଥ ଚାଲିଛି। ଆଉ ଅଳ୍ପ ଦିନରେ 7 ଷ୍ଟାର୍ଟ ହେଇଯିବ। କିନ୍ତୁ ଏଇ ମନ୍ଥର ଚେକଅପ୍ ବି ସରିଯାଇଛି। ପୁରା ବଡ଼ ପେପର ଗୋଟେ ଧରିକି ଆସିଛି। 6 ମନ୍ଥରେ ସ୍କାନିଂ କରିବାକୁ କରାହେଇଥିଲା, ମାନେ ଅଲ୍ଟ୍ରାସାଉଣ୍ଡ ହେଇଯାଇଛି। କ'ଣ କୁହନ୍ତି, 6 ମନ୍ଥର ଟିଫା ସ୍କାନ୍ ଅଛି, ତାର ରିପୋର୍ଟ ବି ଅଛି। ତା ସହିତ ମୋର ଦେହ ବହୁତ ହି ଖରାପ ଥିଲା, ମାନେ ବ୍ଲଡ଼ କମ୍ ଅଛି, ଏବେ ବି ଅଛି, ତା ସହିତ ବିପି ଲୋ, ସେ ସବୁ ପାଇଁ ଏତିକି ସବୁ ଟେଷ୍ଟ କରାହେଇଛି, ମାନେ ଏତେ ସାରା। ତ ବ୍ଲଡ଼ର ସବୁ କିଛି ଚେକଅପ୍ ସରିଲା। ତ ସବୁଥର ଯେମିତି ଆପଣମାନଙ୍କ ସହିତ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ସେୟାର କରୁଥିଲି, ସେମିତି ଏଥର ବି ଦେଖନ୍ତୁ, ଏଇଟା ହେଉଛି ମୋର ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଏଥର ବି ହାର୍ଟ ରେଟ୍ ଚେଞ୍ଜ ହେଇଗଲା, ତା ସହିତ ପୋଜିସନ୍ ଚେଞ୍ଜ ହେଇଗଲା। ଏବେ ଆମ ବେବି ଅଛି 580 ଗ୍ରାମ, ମାନେ ହାର୍ଟ ରେଟ୍ ଅଛି 142, ପୋଷ୍ଟେରିୟର ଅଛି, ମାନେ ଦର୍ଶନର ଆର ପୁରା ଡିଫରେନ୍ସ ଅଛି। ତ ଏତିକିରୁ ତ କିଛି ବି ଜଣାପଡ଼ୁନି। ସୋ ଫ୍ରେଣ୍ଡସ୍, ଏଇ ସ୍କାନିଂ ବି କରିବାଟା ନିହାତି ଜରୁରୀ, କାହିଁକି ନା 6 ମନ୍ଥରେ କରିବା ନିହାତି ଜରୁରୀ। ଯେଉଁମାନେ ବି ପ୍ରେଗନେଣ୍ଟ ଅଛନ୍ତି, ନିଶ୍ଚୟ କରିବେ ଏଇ ସ୍କାନିଂଟା, କାହିଁକିନା ଡକ୍ଟର ବି ମୋତେ ସଜେସନ୍ କରିଥିଲେ। ତ ସେଥିପାଇଁ ଆପଣମାନଙ୍କୁ ହେଲ୍ପଫୁଲ୍ ହେବ ବୋଲି କହିଦେଉଛି। ଆମର ତ ବ୍ଲଡ଼ ରିପୋର୍ଟ ସବୁ ଟେଷ୍ଟ ବେଷ୍ଟ ସରିଯାଇଛି, ଖାଲି ମେଡ଼ିସିନ ଖାଉଛି ଆଉ ଏପଟ ସେପଟ ଟିକେ ଖାଇଦେଉଛି, ଏମିତି ଚଳିଯାଉଛି। ଥାଇରଏଡ଼ ଟେଷ୍ଟ ବି କରିଥିଲି, କାରଣ ଟେଷ୍ଟ କରିବା ଜରୁରୀ ବୋଧେ ପ୍ରେଗନେନ୍ସିରେ। ସେଥିପାଇଁ ମୁଁ ତିନିଥର ଟେଷ୍ଟ କରିଦେଲିଣି, ତିନିଥର ଗୁଡ଼ାକ ନେଗେଟିଭ୍ ଆସିଛି। ଖାଲି ଏମିତି ଫର୍ମାଲିଟି ପାଇଁ ଟେଷ୍ଟ କରିବାକୁ କହିଲେ ତ କରିଦେଲି। ସନ୍ଧ୍ୟା ଦେଖନ୍ତୁ ହେଇଗଲା, ପୁରା ଅନ୍ଧାର ହେଇଗଲା। ଆଜି ଦିନ ସାରା ପୁରା କରେଣ୍ଟ ନଥାଉ ନଛୁ। ଆଙ୍କେ ଦୁଇ ମୋର ରିପୋର୍ଟ ଦେଖିକି ପାଛୁଟ ପକାଉଛନ୍ତି ସେମାନେ, ପୁଅ ହବ କି ଝିଅ ହବ ବୋଲି ଗେସ୍ କରୁଛନ୍ତି। କାଇଁ କହତି, ଗୋଟେ ଗେସ୍ କରତି।
ଝିଅ ଲୁଡ଼ା ଆମକୁ ପୁଅ
ନାଇଁ, କଣ କହ ସତ ଯେ ଗେସ୍ କରତି। ସମସ୍ତେ ଝିଅ ବୋଲି ଗେସ୍ କରୁଛନ୍ତି କି?
ଦର୍ଶନ ପୁଅ କହୁଛି।
ଗେରେଣ୍ଟି ପୁଅଟା ଗୋଟେ ହେଇଯିବ ଭଳିଆ ମତେ ଲାଗୁଛି, କାରଣ ସମସ୍ତେ ଯୋଉଟା କହୁଛନ୍ତି ତାର ଓଲଟା କା ହବ ବୋଧେ। ଆଉ ମୁଁ ବି ଚାହୁଁଛି ଯୋଉଟା ତାର ଓଲଟା ହିଁ ହବ ବୋଧେ।
ଦର୍ଶନ ବି ଚାହୁଁଛି ପୁଅ ହବ।
ଆଉ ଆମ ଦର୍ଶନ ତ ତାକୁ ଫାଇଟିଂ କରିବା ପାଇଁ ଗୋଟେ ଭାଇ ଦରକାର ବୋଲି କହୁଛି। କ'ଣ କରିବା, ରାକ୍ଷୀ ବାନ୍ଧିବାକୁ ଭଉଣୀ ଦରକାର ନାହିଁ, ପୁଣି ଫାଇଟିଂ କରିବାକୁ ଭାଇ ଦରକାର।
ଦେଖିବା, ଆଉ ଅଳ୍ପ ମାସର ଅପେକ୍ଷା ପରେ ଜଣା ପଡ଼ିଯିବ। ତ ବ୍ଲଗ୍ଟା ଏତିକି ଥିଲା। ଆଉ ଏଇ ଅନ୍ଧାରରେ କିଛି ବ୍ଲଗ୍ ହିଁ କରିବିନି, ଲାଇନ୍ ବି ଆସିନି। ବାଏ ବାଏ ଫ୍ରେଣ୍ଡସ୍। ଯାହାକୁ ବି ଭିଡ଼ିଓ ହେଲ୍ପଫୁଲ୍ ଲାଗିଲା, ନିଶ୍ଚୟ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ସେୟାର କରିବେ, କିଏ କରିବେନି, କହିବା କାମ ହେଉଛି ମୋର ଖାଲି।
ତ ମାମି।
ତ ଚାଲନ୍ତୁ, ବାଏ ବାଏ।